ନମସ୍କାର ଦର୍ଶକ ବନ୍ଧୁ, ଏବେ ଶୀତ ଜୋର ପଡ଼ିଲାଣି, ଆଉ କୁଆଡ଼େ ଯାଇ ହେଉନି ଯାତ୍ରା ଦେଖିବା। ଆମ ପାଖ ଏରିଆରେ ବି ଯାତ୍ରା ନାହିଁ। ଏବେ ମୋବାଇଲର ସବୁ ମେମୋରି ଫୁଲ୍ ହେଇଗଲାଣି। ତାର କ'ଣ କ'ଣ ସବୁ ଭିଡ଼ିଓ ସବୁ ସୁଟିଂ କରିଥିଲି ଦେଖୁ ଦେଖୁ ଗୋଟେ କୋଣାର୍କ ଗଣନାଟ୍ୟର ତୋ ବିନା ମୁଁ ଅଧା ଅଧା ନାଟକର କେତେଟା କ୍ଲିପ୍ ଦେଖୁଥିଲି, ଆଉ ମୁଖ୍ୟ ମୁଖ୍ୟ ଦୃଶ୍ୟ ମୁଁ ରଖିକି ଏଥିରେ କ୍ଲିପ୍ ଗୁଡ଼ା ଜଏନ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ପୁଣି ପରବର୍ତ୍ତୀ।
କୁଆଡ଼େ ଚାଲି ଯାଉଛୁ ଭାଇ? ତୁ ପରା ମୋ ବଡ଼ ଭାଇ। ଆମେ ଦି ଜଣ ପରା ଗୋଟିଏ ରକ୍ତର। ବଡ଼ ଭାଇଟା ସାନ ଭାଇକି ଭୁଲ ବୁଝି ରାଗ କି ଅଭିମାନ କଲେ ଏ ସାନ ଭାଇଟାର ଅମଙ୍ଗଳ ହବନି, ଅମଙ୍ଗଳ ହବନି। ତୁ ଏ କଣ କହୁଛୁ? ଏଇ ଟିକିଆ ଦଶ ଅଭିନୟ, ଏ ସବୁ ଥିଲା କେବଳ ମୋର ଅଭିନୟ ଭାଇ। କିନ୍ତୁ କାହିଁକି ନା ଏ ଘରେ ପାଦ ଦେବା ମାତ୍ରେ ମୁଁ ଠିକ ଅନୁଭବ କରିଥିଲି, ଏଠି ଆମ ପରିବାର ବିରୁଦ୍ଧରେ ନୀତିବଦ୍ଧ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ବାପାଙ୍କର ସବୁ ସମ୍ପତ୍ତି ନିଜ ହାତ ମୁଠାକୁ ନେବା ପାଇଁ ସେମାନେ ଯୋଉ ଚକ୍ରାନ୍ତର ଜାଲ ବିଛେଇଛନ୍ତି, ସେହି ଜାଲରେ ଛନ୍ଦି ସେମାନେ ଆମ ଦି ଭାଇକି ମଧ୍ୟ ମାରିଦେବାର ଯୋଜନା କରିଛନ୍ତି। ତୁ ଏ କଣ କହୁଛୁ? ଯୋଉ ମାୟା ହରିଣୀର ମାୟାରେ ପଡ଼ି ତୁ ଅବାଟର କଣ୍ଟା ବଣରେ ପଶି ଲହୁଲୁହାଣ ହଉଥିଲୁ, ଦେଖିଲୁ ନା ସେ ମାୟା ହରିଣୀର ଅସଲ ରୂପ ତୁ ଦେଖିଲୁ ନା ଭାଇ? ସେ ବାପ ଝିଅ ଦି ଜଣ ମିଶି ମୋ ପରିବାରକୁ ବିଲକୁଲ ସ୍ମାଶ କରିଦେବା ପାଇଁ ଯୋଜନା କରୁଛନ୍ତି। କେବଳ ତତେ ସେ ଚକ୍ରାନ୍ତର ଚକ୍ର ବ୍ୟୂହ ଭିତରୁ ଉଦ୍ଧାର କରିବା ପାଇଁ ବାଧ୍ୟ ହୋଇ ମୁଁ ଏମିତି ଅଭିନୟ କରିଥିଲି ଭାଇ। ବିଶ୍ୱାସ କର ଭାଇ, ସେ ଅଭିନୟ କଲାବେଳେ ତତେ ଯେତିକି କଷ୍ଟ ହଉଥିଲା, ତାଠୁ ଅଧିକା ଯନ୍ତ୍ରଣା ପାଉଥିଲି ମୁଁ। କ୍ଷମା କରିଦେବୁ ଭାଇ, ମୋର ଏମିତି ବ୍ୟବହାର ପାଇଁ ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ଭାଇ, କ୍ଷମା କରିଦେବୁ। ନାଇଁ ନାଇଁ ନାଇଁ, ମୁଁ ତୋ ବଡ ଭାଇ ନୁହଁ, ତୁ ହଉଛୁ ମୋ ଠାରୁ ଯଥେଷ୍ଟ ବଡ। ତୁ ଆଜି ମୋ ଆଖିରୁ ଆଜି ଅନ୍ଧପୁଟୁଳି ଖୋଲି ଦେଇଛୁ। ବାପ ମା ଆମ ପାଇଁ ଜିଅନ୍ତା ଠାକୁର ବୋଲି ତୁ ମତେ ବୁଝେଇ ଦେଇଛୁ। ତୁ ମତେ ଅବାଟରୁ କଣ୍ଟା ବଣରୁ ବାଟକୁ ଫେରେଇ ଆଣିଛୁ। ତୁ ହଉଛୁ ମୋ ବଡ ଭାଇ। ତୁ ଥିବା ଏ ବଡ ବଡ଼ିଆକୁ ମୋର କୋଟି ନମସ୍କାର କରିବାକୁ ଇଚ୍ଛା ହଉଛି। ଆରେ କଥା ଏ ଭଳିଆ ଛାତି ଟିକେ ଛାତି ମିଶେଇଛି, ଯୋଉ ଛାତି ଭିତରୁ ପାରିବାରିକ ସ୍ନେହ ସମ୍ପର୍କ ସବୁ ଜଳି ପଡି ପାଉଁଶ ହେଇଯାଇଥିଲା। ଭାଇ ପଡ଼ିଆ ଅସରାଏ ବର୍ଷାରେ ସେ ଛାତିଟାକୁ ଟିକେ ଓଦା କରିଦେ। ଆରେ କାକା ଭାଇ,
ଆରେ ବାह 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 ବାह।
ହ୍ୟାଲୋ, ଏଇ ସାବି ୟାରା ବାପା, ଏଣିକି ଅନାଥ କିରେ ତୁ? ଏମିତି କାନା କାନା କହି କଳେଇ ନଉଥିଲୁ ବୋଲି 2 ମାସ ହେଲା ପେଟକୁ ଦାନା ଯାଉ। ଭଗବାନ, ଏଠି ଆଖିରୁ ଲୁହ ବି
କୁଆଡେ ଚାଲି ଯାଉଛ ତୁମେ? କୁଆଡେ ଚାଲି ଯାଉଛ ବାବା?
କାହିଁକି ଆଉ ବାବା ବାବା ହଉଛୁ? ଆରେ ତୁ ନା ସେଇ ପୁଅ ଯିଏ ଗାଁ ଦାଣ୍ଡକୁ ଗଲେ ବି ନ ଫେରିବା ଯାଇ ଏ ମାଟା ଦାଣ୍ଡ ଦୁଆର ମୁହଁରେ ଜଗି ବସେ। ତୁ ନା ସେଇ ପୁଅ, ସତରେ ହବ କି ମିଛରେ ହଉ, ତୋ ନାଁରେ କିଏ ପଦେ ଅଧେ କହିଦେଲେ ଇଏ ମାଟାର ଛାତି ଫାଟିଯାଏ। ତୁ ନା ସେଇ ପୁଅ ଯିଏ ମାକୁ ଛାଡି କୋଉଠି ରହିପାରିବନି ବୋଲି କହୁଥିଲା, ଆଜି ଏଡ ବଡ ଯଜ୍ଞଟାଇ କରୁଛୁ। ଇଏ ବାପ ମା ଦିଟା ଏମିତି ଅମଙ୍ଗଳିଆ ହେଇଗଲେ ଯେ ଖବର ଟିକେ ବି ପାଇନି।
ନାଇଁ ମା, ତୁ ମତେ ବିଶ୍ୱାସ କର ମା, ବାପା ମା ନିଶ୍ଚୟ ତମ ପାଖକୁ ଖବର ପଠେଇଛନ୍ତି।
କଣ ଏଇଥିପାଇଁ ଖବର ପଠେଇଥିଲେ? ଲୋକ ଲଗେଇ ମାଡ଼ ମାରିବା ପାଇଁ? ନିଜ ବାପା ମାଙ୍କୁ ପାଇଗଲା ପରେ ସିନା ଆମକୁ ଭୁଲିଗଲୁ। ସୁଦାମା, ସୁବଳ, ରାଧା, ଏମାନେ ତୋ ପାଖରେ କି ଅପରାଧ କରିଥିଲେ?
କାହାନ୍ତି କାହାନ୍ତି ସେମାନେ ବାପା?
କାହିଁକି ତାଙ୍କୁ ଏମିତି ଦହଗଞ୍ଜ କରି ମାରୁଛୁ?
କୋଉଠି ଅଛନ୍ତି ସେମାନେ?
ଦେଖେ, ତୋରି ଲୋକମାନେ ମାଡ଼ ମାରି କେମିତି ଲହୁ ଲୁହାଣ କରିଦେଇଛନ୍ତି।
ସେମିତି କହ।
ଆମ ଦିଟାଙ୍କ କଥା ଛାଡ, ରାଧାଟାକୁ ଟିକେ ବଞ୍ଚିବାକୁ ଦେ।
ରାଧା,
କଣ ତୁ କାହିଁକି ଦଉଛୁ? ବଞ୍ଚିଲେ ବଞ୍ଚିବି, ନହେଲେ ମରିଗଲେ ମରିଯିବି। ସେଥିରେ ଆଉ କାହାର କଣ ଯାଏ ଆସେ କି?
ରାଧା,
ମଣିଷ ମରୁଥିବି।
ତୁ କାହିଁକି ଏମିତି କଲୁ? ଏମିତି ବଦଳିଯିବୁ ବୋଲି ଆମେ ଭାବିନଥିଲୁ ରେ। ସତରେ ତୁ କଣ ବଦଳି?
ସାଙ୍ଗମାନେ, ତମମାନଙ୍କର ଅଭିମାନ ଆତୁରତା ମୋ ଛାତି ଭିତରର ପଞ୍ଜରାକୁ ଦୋହଲେଇ ଦଉଛି। ଏଇ ଦେଖ, ଏଇ ଦେଖ ତମେମାନେ, ମୁଁ ମୋ ବାପା ମାଙ୍କୁ ଚାହିଁ କହୁଛି, ତମ କାହ୍ନା ଟିକେ ବି ବଦଳି ଯାଇନି। ଏବେ ବି ତମମାନଙ୍କର ସେ ସେଇ କାହ୍ନା ହେଇ ରହିଛି, ସେଇ କାହ୍ନା ହେଇ ରହିଛି।
ନୀତି ନୀତି କାହାକୁ ଚାଉଳ ଦେଲେ ତୋରି ଫେରିବା କଥା ପଚାରେ। ସକାଳୁ ସଞ୍ଜ ଯାଏ ତୋରି ବାଟକୁ ଚାହିଁ ସେଇ ଦୁଆର ମୁହଁଟାରେ ଜଗି ବସିଥାଏ। ତୋର କଣ ଆମ କଥା ଜମା ମନେ ପଡେ?
ବହୁତ ମନେ ପଡେ ଲୋ ମା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମମାନଙ୍କ କଥା ମୋର ମନେ ପଡେ।
ଏ ମାଉସୀ, ତୁ କି ମଣିଷ କେଜାଣି? ମଣିଷ ମାରିବାକୁ ପଡିବନି? ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରୁଥିବା ଲୋକ ପରା ଇଏ। ଆଉ କିଛି ନ କଲେ ନାହିଁ, ଏ ବର୍ଷ ତତେ କିଏ ପର ଲୋକ ଲଗେଇ ମାଡ଼ ମାରିଲା, ତାକୁ ତ ଆଉ
ରାଧା, ରାଧା,
ଆରେ କାହିଁକି ଆଉ ରାଧା ରାଧା ହଉଛୁ? ଏ ତୋରି ଲୋକମାନେ ରାଧାର ଚୁଟି ଧରି ଘୋଷାଡ଼ି ଦେଲେ,
ମାଉସୀ, ସେମାନେ ତଳେ କଚାଡ଼ି ଦେଲେ।
ଗୋଡ଼େଇ ଗୋଡ଼େଇ ମାରିଲେ।
ଏ ସୁବଳର ଛାତି ଉପରେ ଚଢିଗଲେ।
ମୋ ବାପାକୁ ବି ଧକ୍କା ମାରି ତଳେ ପକାଇ
କହୁନୁ, ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ସବୁ ପରେ ତୋ ପାଖକୁ ଆସିବୁ ବୋଲି କାଲିଠୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି ଆଣିଥିଲେ,
ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଥିଲା।
ସେସବୁକୁ ସେମାନେ ଫୋପାଡ଼ି ଦେଲେ।
ବନ୍ଦ କର ମା, ବନ୍ଦ କର, ଏସବୁ ମୁଁ ସହିପାରୁନି, ସହିପାରୁନି। ମୋ ଭିତରେ ଯେମିତି ଆଉ ଗୋଟେ କିଏ ମଣିଷ ମତେ ଧିକ୍କାର କରି କହୁଛି, ଏଇ କାହ୍ନା, ତୋ ଭଳି ଗୋଟେ ବେଇମାନ ମଣିଷ ମରିଯିବା ଦରକାର, ମରିଯିବା ଦରକାର।
ନାଇଁ ପୁଅ, ସେମିତି ଅମଙ୍ଗୁଳିଆ କଥା ଗୁଡାକ ମୁହଁରେ ଧରନ୍ତି।
ସୁଦାମା, ସୁବଳ, ଆସ ପଳେଇବା।
ଏ ରାଧା,
ସୁଦାମାର ସେ ପୋଲିସ ଚାକିରିଟା ହେଇଯାଇଛି। ଆଉ 8 ଦିନ ପରେ ଆମ ଥାନାରେ ସେ ହୋମଗାର୍ଡ ହେଇ ଜଏନ କରିବ।
ମାମା,
ଏ ପୁଲିସ ମ୍ୟାନ, salute man. ମୁଁ ଏଠୁ ଗଲା ପରେ ଗାଁ ଛାଡି କୁଆଡେ ପଳେଇବି। ତୁ ଯଦି କେବେ ଗାଁକୁ ଯାଉ, ଆଉ ମତେ ଖୋଜିବୁନି।
କେମିତି କହୁଛି ଦେଖୁଛୁ ନା ତୁ?
ଭାବିନବୁ ଏ ସମୟଟା କୁଆଡେ ମରି ହଜିଗଲା।
ମନା କରୁଛି ଯିବା ନାହିଁ ଆମେ ସେଠିକି।
ହଉ, ଆସ ଯିବା। ସୁଦାମା, ସୁବଳ, ଆସ ଆସ ପଳେଇବା।
ଏ ରାଧା, ତୁ ମୋ ଉପରେ ରାଗିକି ଏଠି ଚାଲି ଯାଉଛୁ ନା? କେବଳ ସେଇଥିପାଇଁ ଚାଲି ଯାଉଛୁ ନା ତୁ?
ଆଜି ସେ ମଣିଷଟା ଲାଗୁଛି, ମରିଗଲେ ତ ସରିଲା।
ରାଧା, ଆରେ ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ମାରିଦେ ମା।
ଶୁଣ, ଯଦି କୋଉଦିନ ଗାଁକୁ ଫେରିବୁ, ତୋ ପାଖରେ ମୋର ଯୋଉ ପାଉଁଜି ହଳକ ଅଛି, ତାକୁ ନେଇ ମୋ ସମାଧି ଉପରେ ନେଇ ଆସିବୁ।
ରାଧା,
ନେଇ ଆସିବୁ ମୋ ସମାଧି ଉପରେ। ସୁଦାମା, ସୁବଳ, ଆସ ଆସ ପଳେଇବା।
ଏ ରାଧା, ଶୁଣ।
ମତେ ଏମିତି ଛାଡ଼ି ଚାଲି ଯାଅନି, ବଞ୍ଚି ପାରିବିନି। ଏ ମା, ଦେଖ ଦେଖ, ସେମାନେ କେମିତି ଚାଲି ଯାଉଛନ୍ତି। ଅଟକା ଅଟକା ମା, ଚାଲି ଯାଉଛନ୍ତି।
କିଏ ଚାଲି ଯାଉଛନ୍ତି? କାହାକୁ ଅଟକେଇବି?
ମୋ ସାଙ୍ଗ ସୁଦାମା, ସୁବଳ, ମୋ ରାଧା ଆଉ ସବୁବେଳେ ଯୋଉ ବାପା ମାଙ୍କ କଥା ମୁଁ ତତେ କହେ, ଏମାନେ ହଉଛନ୍ତି ମୋର ସେଇ ବାପା ମା।
ଜୁହାର ମା।
କାହ୍ନା, ତୁ ଯଜ୍ଞ ପାଖକୁ ଯାଉ, ପୁରୋହିତ ଡାକୁଛନ୍ତି, ମୁଁ ଏମାନଙ୍କୁ ସାଙ୍ଗରେ ନେଇଯାଉଛି।
ଠିକ ଅଛି ମା, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏ ମା, ମୋ ଉପରେ ରାଗିବୁନି, ନିଶ୍ଚୟ ତୋ ପାଖକୁ ଆସିବୁ ମା, ମତେ ଟିକେ ଆଶୀର୍ବାଦ କରିଦେଇ ନିଶ୍ଚୟ ଆସିବୁ ମା।
ମୁଁ ଯିବି, ତୁ
ବାବା, ମୋ ଉପରେ ରାଗିବୁନି, ନିଶ୍ଚୟ ତୋ ପାଖକୁ ଆସିବୁ ବାବା, ଯେମିତି ହଉ ମତେ ଟିକେ ଆଶୀର୍ବାଦ କରିଦେଇଯିବ।
ଯା ବାପା, ଯଜ୍ଞ ପାଖକୁ ଯା।
ନିଶ୍ଚୟ ଆସିବୁ ମା।
ଏ ସାବି, ଆମେ ଘରକୁ ପଳେଇବା।
ନା ଗୋପୀ, ତମେ ଏମିତି କାହିଁକି କହୁଛ? ଯଜ୍ଞ ପାଖକୁ ନ ଯାଇ ପଳେଇଯିବ କେମିତି?
ନାଇଁ ମା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ ଆପଣ କେତେ ବଡ ଯଜ୍ଞଟାଏ କରିଛନ୍ତି, କେତେ ବଡ ବଡ ଲୋକକୁ ସେଠିକି ନିମନ୍ତ୍ରଣ କରିଛନ୍ତି। ଏ ଗରିବ ମଳିମୁଣ୍ଡିଆ ଗୁଡାକ ବିନା ନିମନ୍ତ୍ରଣରେ ଯଜ୍ଞ ପାଖକୁ ଗଲେ ଯଜ୍ଞର ମାନହାନି।
ନା ଗୋପୀ, ତମେ ଏମିତି କାହିଁକି କହୁଛ? ହଁ ଆଜ୍ଞା, ଠାକୁରଙ୍କ ଦୟାରୁ କାହ୍ନାକୁ ଦେଖିଲୁ, ଆପଣଙ୍କ ସହିତ ବି ଭେଟ ହେଇଗଲା। ଆଉ ଆମର କିଛି ଦରକାର ନାହିଁ। ଆମେ ବଡ଼ ଠାକୁରଙ୍କୁ ଏତିକି ଡାକୁଛୁ, ଆପଣଙ୍କ ପୁଅର ସବୁ ମଙ୍ଗଳ ହଉ। ନା ନା, ତମେ ମାନେ ଭୁଲ କହୁଛ। କାହ୍ନା ଆମ ପୁଅ ନୁହଁ, କାହ୍ନା ତମ ମାନଙ୍କର ପୁଅ। ଖାଲି ଗର୍ଭଧାରଣ କରି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା। ତମେ ମାନେ କାହ୍ନା ପାଇଁ ଯାହା କରିଛ, ସାରା ଜୀବନ ତମେ ମାନେ ଆମକୁ ଋଣୀ କରିଦେଇଛ। କଣ ଦେଲେ ତମେ ମାନେ ଖୁସି ହବ, କେବଳ ସେଇ କଥା କୁହ, ଆମକୁ ଋଣମୁକ୍ତ କରାଅ।
ପାରିବେ? ଆମେ ଯାହା ମାଗିବୁ ଆପଣ ଦେଇପାରିବେ ମା?
ହଁ, ମୁଁ ତମକୁ କଥା ଦଉଛି, ତମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। ହଁ, କଣ ମାଗିବ ମାଗ?
ମୋ କାହ୍ନାକୁ ମତେ ଫେରେଇ ଦେଇପାରିବେ?
ମୁଁ ପାରିବିନି, ପାରିବିନି ମୁଁ।
ଦିଅନ୍ତୁ ମା। ମୋ ସାବିଟା ବଞ୍ଚି ରହିବା ପାଇଁ ଆମେ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛୁ ମା। ଆମ କାହ୍ନାକୁ ଆମକୁ ଫେରେଇ ଦିଅନ୍ତୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ତମେ ମାନେ ମୋ ମା ପଣିଆକୁ ପରୀକ୍ଷା କର ନା। କଥା ଦେଇ କଥା ରଖି ନ ପାରିବାର ଦୋଷରେ ତମେ ମାନେ ମତେ ଦୋଷୀ ସଜାଅ ନା।
ସେ ପୁଅ ମୋର ହେଲାନି, ଏଇ 2ଟା ମାସ ଭିତରେ ସେ ତମର ହେଇଗଲା ନା?
କଣ ମୋ ରକ୍ତଟା ମୋର ରହି ତମର ହେଇଯିବ?
ରକ୍ତ? କୋଉ ରକ୍ତ କଥା କହୁଛନ୍ତି ଆପଣ? ସେଇ ରକ୍ତ ତ, ଏ ଯୋଉ ରକ୍ତକୁ ସେଦିନ ଛୁଇଁବାକୁ ଡରୁଥିଲେ ଆପଣ, ସେଇ ମା ତ?
ବାସ୍ ଗୋପୀ, ବାସ୍। ହେଇଗଲା, ଯଥେଷ୍ଟ କରିଗଲଣି ତମେ ମାନେ। ହେଲେ ତମେ ମାନେ ଭୁଲି ଯାଉଛ, ଏ ସମାଜରେ ବଞ୍ଚିବା ପାଇଁ ଗୋଟେ ପରିଚୟ ଦରକାର। ମୋ ପୁଅ କେବେ କ୍ଷୀର ବିକ୍ରି କରି ବସୁଥିବା ଲୋକକୁ ବାପର ପରିଚୟ ଦେଇ ସମାଜରେ ବଞ୍ଚି ପାରିବନି। ଚାଲିଯାଅ, ଚାଲିଯାଅ, ତମେ ମାନେ ଚାଲିଯାଅ।
ବାହ ବାରେ ଦୁନିଆ ବାହ! ଆରେ ଶୁଣ, ଏ ଦୁନିଆର ସମସ୍ତେ ଶୁଣ, ଆରେ ଗରିବ ଲୋକମାନେ କେହି କେବେ ବାପ ମା ହବାର ସ୍ୱପ୍ନ ଦେଖିବନି, କାହିଁକି ନା ତମ ପରିଚୟ ଦେଇ ତମ ପିଲାମାନେ ପରେ ବଞ୍ଚି ପାରିବେ। କେବଳ ଧନୀ ଘର ପିଲାମାନେ ତାଙ୍କ ବାପା କୋଟିପତି ଶିଳ୍ପପତି ବୋଲି କହି ବଞ୍ଚି ପାରିବେ। ବାରେ ଦୁନିଆ ବାହ!
ନ କହି ନ କହି ବହୁତ କଥା କହିଦେଲଣି। ଯିବ ନା ଦରୱାନ ଡାକି ବଳ ଧକ୍କା ଦେଇକରି ବାହାର କରିଦେବି?
ଏ ବାବୁଆଣୀ,
ତୋ ବଡ ପଡ଼ିଆ ତୋ ପାଖରେ। ହେଲେ ମୁଁ ଆଜି କହିଯାଉଛି, କାହ୍ନା ହଉଛି ମୋ ପୁଅ। ମୋ ପୁଅକୁ ତୁ କେବେ ହେଲେ ତୋ ପାଖରେ ଅଟକେଇ ରଖିପାରିବୁନି। ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ।
ମୁଁ ତାକୁ ଫେରେଇ ନେବି, ତା ବାପା ତାକୁ ଫେରେଇ ନେବ। ଚାଲ ସବେ, ତମେ ଘରକୁ ପଳେଇବା ଚାଲ।
ତେଣୁ
ମୁଁ ଯାଉଛି ରେ କାହ୍ନା, ତୋ ବାପା ତୋତେ ଫେରେଇ ନେବେ।
ମୋ କାହ୍ନାକୁ ମୋ ପାଖରୁ ଛଡେଇ ନେଇଯିବେ, ମୋ କୋଳ ଶୂନ୍ୟ ହେଇଯିବ। ନାଇଁ, ମୋ କାହ୍ନାକୁ ମୁଁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୁଁ।
କାହାଣୀ ଆଲୁଅର ମାୟା। ବାପା ମାଙ୍କର ସ୍ନେହ ଆଦର ଯଦି ଛଳ ଛଳ ଗଙ୍ଗା ନଦୀର ପବିତ୍ର ଧାର ହୁଏ, ପ୍ରେମିକାର ପ୍ରେମ ହଉଛି କୁହୁଡ଼ି ନଈର ଭ୍ରମ।
ଯଥେଷ୍ଟ କହିଲଣି। ହେଲେ ମତେ ଯୋଉ ସବୁ କଥା ଦେଇଥିଲ, ଭବିଷ୍ୟ ଗଢ଼ିବାର ଯୋଉ ସବୁ ସ୍ୱପ୍ନ ଦେଖେଇଥିଲ, ସେ ସବୁ କଣ ଛଳନା ଥିଲା, ପ୍ରତାରଣା ଥିଲା?
ଉତ୍ତରଟା ଦେଇଦେ କାହ୍ନା, ଆରେ ଉତ୍ତରଟା ଦେଇଦେ। କାରଣ ଜଣ୍ଡିସକୁ ଯେମିତି ଭାବେ ଏ ସାରା ଦୁନିଆଟା ତାକୁ ହଳଦିଆ ଦିଶେ, ଠିକ ସେମିତି ଜଣେ ଛଳନାମୟୀ ଭାବେ ଏ ଦୁନିଆରେ ସମସ୍ତେ ତା ସହିତ ଛଳନା କରୁଛନ୍ତି। ତମ ମାନେ ପ୍ରୀତମ ଡାକ ଶୁଣିଲେ ମୋ ମୁଣ୍ଡ ଗରମ ହେଇଯାଉଛି। କିଛି ଭୁଲ ଭାଲ ହେଇଯିବାକୁ ସତର୍କ ରୁହ, ପଳାଅ।
କଣ କରିବ?
ଭାଇନା, ତମେ ସେମିତି କିଛି ବି ଭୁଲ ନିଷ୍ପତ୍ତି ନିଅନି।
ଥାଉ କାହ୍ନା, ତୁ ମତେ ସାନ୍ତ୍ୱନା ନ ଦେଇ ତୁ ଯାଇ ସେଇମାନଙ୍କୁ ସାନ୍ତ୍ୱନା ଦେ ଯୋଉମାନେ ତୋ ଠାରୁ ଟିକେ ସ୍ନେହ ପାଇବା ପାଇଁ ତୋତେ ଅପେକ୍ଷା କରି ବସିଛନ୍ତି। ଯା କାହ୍ନା, ଆରେ ଯା। ଯିବି,
ନିଶ୍ଚୟ ଯିବି ଭାଇ।
ତମେ ଯାଇପାରିବନି, ତାକୁ ମୋର ଆଣ।
ମା
କାହ୍ନା ଏଠୁ ଅଳ୍ପ ତାକୁ କେହି ରଖେଇ ପାରିବେ ନା।
ପ୍ଲିଜ ମୋ କଥା ଟିକେ ଶୁଣ। ତମେ ତାହେଲେ ଚକ୍ରାନ୍ତ କରି କାହ୍ନାକୁ ଘର ବାହାର କରିଦଉଛ ନା? ଠିକ ଅଛି, ମୁଁ ଦେଖିବି କାହ୍ନାକୁ ମୋଠୁ କିଏ ଛଡ଼ାଇ ନେବ।
ଚାଲ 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 କାହ୍ନା, ଆରେ ଡ୍ରାଇଭର ପୁରା ଗାଡ଼ି ବାହାର କଲାଣି, ଚାଲ।
ପ୍ରୀତମ, you!
ଏକଦମ ପାଟି ଚୁପ, କିଛି କହିପାରିବେ।
କଣ ହେଇଛି? ପାଟି କଣ ପାଇଁ?
ଆଣ୍ଟି,
କଣ ହେଇଛି?
ମା ଆସୁଛି, ମା, ମୁଁ ଆସୁଛି।
ତୁ କୁଆଡେ ଅଛି ବାବା?
କାହ୍ନା ଏଠି ରହିବନି ମମି, ସେ ତା ପାଳିତ ବାପା ମାଙ୍କ ପାଖକୁ ପଳେଇବ।
କାହ୍ନା ପାଇଁ ବିଦା କରିଦେବା ପାଇଁ ତୁ କିଏ?
ପଚାର ଆଣ୍ଟି, ସେଇ କଥା ତାଙ୍କୁ ଟିକେ ପଚାର।
ମୋ ଲାଗି ଯଜ୍ଞ ହଉଛି ବୋଲି ଶୁଣି ଯୋଉ ବାପା ମା ଦି ଜଣ ମତେ ଟିକେ ଆଶୀର୍ବାଦ କରିବା ପାଇଁ ଏତେ ବାଟରୁ ଦୌଡ଼ି ଆସିଥିଲେ, ସେମାନେ ଯେତେବେଳେ ମାଡ଼ ଖାଇ ଅପମାନିତ ହୋଇ ଏ ଘରୁ ବିଦା ହୋଇଛନ୍ତି, ମୋର ଆଉ ଏ ଘରେ ରହିବାର ପ୍ରଶ୍ନ ଉଠୁନି।
କାହ୍ନା, ନା କାହ୍ନା, ତୁ ସେମିତି କହନି।
ଏ ମୁହୂର୍ତ୍ତରେ ମୁଁ ସେମାନଙ୍କ ପାଖକୁ
ତୁ ଛାଡ଼ିଦେ ମମି, କିଛି ନହେଲେ ବି ସେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଟିକେ ସାନ୍ତ୍ୱନା ଦେଇ ଆସୁ।
ତ ତୁ କେବେଠାରୁ ମୁରବୀ ହେଇଗଲୁଣି? ତୁ କେବେଠାରୁ ନିଷ୍ପତ୍ତି ନେବା ଆରମ୍ଭ କଲୁଣି?
ମମି,
କାହ୍ନା ଏ ଘରେ ରହିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ଆପଣ ଠିକ କହିଛନ୍ତି ଆଣ୍ଟି।
ଆ କାହ୍ନା, ତୋର
ମୋ କଥା ଟିକେ ଶୁଣ।
କାହ୍ନା ଏଠି ରହିବନି, ସେ ତା ପାଳିତ ବାପା ମାଙ୍କ ପାଖକୁ ଚାଲିବ।
ବାପା,
ସେଇ ପ୍ରଶ୍ନ ମଧ୍ୟ ମୁଁ ତମକୁ ପଚାରେ, ଯଜ୍ଞ କରୁଥିଲ ପୁଅର ମଙ୍ଗଳ ପାଇଁ ନା କାହାକୁ ମାଡ଼ ମାରି କାହା ଆଖିରୁ ଲୁହ ଝରେଇ ଅଭିଶାପକୁ କିଣିବା ପାଇଁ?
ଏ କଥା ମତେ କାହିଁକି ପଚାରୁଛୁ?
ଏଇଥିପାଇଁ ପଚାରୁଛି ଯେ ଯୋଉ ମଣିଷ ଦିଟା କାହ୍ନାକୁ ସ୍ନେହ ମମତା ଦେଇ ପାଳି ପୋଷି ଏରୁଟିଏରୁ ଏରୁଟିଏ କଲେ, ସେମାନେ ଏଠୁ ମାଡ଼ ଖାଇ ଚାଲିଯିବା ପରେ କାହ୍ନା ଯଦି ସେମାନଙ୍କୁ ଦେଖା କରିବାକୁ ନଯାଏ, ସେମାନେ କାହ୍ନାକୁ ଭୁଲ ବୁଝିବେନି, ବେଇମାନ ସ୍ୱାର୍ଥପର ବୋଲି କହିବେନି?
ବାପା,
ଆଉ ତମ ପୁଅକୁ ଏଇ ବେଇମାନ ସ୍ୱାର୍ଥପରକୁ ଭୁଲ ବୁଝୁ, ତମେ କେବେ ଏ କଥା ସହ୍ୟ କରିପାରିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ତା ଠିକ ଅଛି ମମି, କାହ୍ନା ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଯା କାହ୍ନା, ଆରେ ଯା।
ଓହୋ ପ୍ରୀତମ, ତୁ ଟିକେ ଚୁପ୍ ରହ। କଣ ହବ ମୁଁ ଦେଖୁଛି। ଦେଖ, ଆମେ ଦି ଜଣ ସେମାନଙ୍କ ପାଖକୁ ଯିବା, ସେଦିନ ସେ ଭୁଲ ପାଇଁ ତାଙ୍କୁ କ୍ଷମା ମାଗିବା। ହେଲେ କାହ୍ନା ସେଠିକି ନ ଯାଉ।
ନାଇଁ ମା, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ନିଶ୍ଚୟ ସେଠିକି ଯିବି।
ଆରେ ଓହୋ କାହ୍ନା, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆଣ୍ଟି ତ ସେସବୁ କଥାରେ ସମାଧାନ କଲେ।
ଆ କାହ୍ନା,
ଆସ।
ତମେ ସେ ଭୁଲ କରନି। କାହ୍ନା ତା ପାଳିତ ବାପା ମାଙ୍କ ପାଖକୁ ଯିବ, ଏଇଟା ହଉଛି ମୋ ନିଷ୍ପତ୍ତି।
ବାପା, ବାପା, ଠିକ ଅଛି ବାପା,
କାହ୍ନା, ତୁ ଯା, ବାହାରେ ଗାଡି ଅଛି, ଯା। ଡ୍ରାଇଭର।
ଭାଇ।
ନା କାହ୍ନା, କାହ୍ନା, ଆଣ୍ଟି, କାହ୍ନା ଚାଲି ଯାଉଛି ଆଣ୍ଟି, ତାକୁ ଯାଇ ଫେରେଇ ଆଣ। ସେଠୁ ଚାଲିଗଲେ ମୋ ଜୀବନ, ମୋ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ।
କିନ୍ତୁ କାହ୍ନା ସହିତ ତୋର ସମ୍ପର୍କ କଣ? ତୁ ତ ପ୍ରୀତମକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିବୁ ବୋଲି ତୁ ମନେ ମନେ ନିଷ୍ପତ୍ତି ନେଇସାରିଛୁ। ତୋ ବାପା ବି ତାକୁ ସମ୍ମତି ଜଣେଇ ସାରିଛି। କାହ୍ନା ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ନାଇଁ ଅଙ୍କଲ।
ତୁ ନଈ ପୋଖରୀର ଘାଟ ଆଉ ତୁଠ ଦେଖିଛୁ? ସେଥିରେ ପଡ଼ିଥିବା ଖଣ୍ଡେ ଖଣ୍ଡେ ପଥର ଉପରେ ଶିଉଳି ଲାଗି ଯାଇଥାଏ, ଆଉ ସେ ଶିଉଳି ଲଗା ପଥର ଉପରେ କେହି କେବେ ପାଦ ରଖିବାକୁ ଭରସା କରନ୍ତିନି, କାହିଁକି ନା ପାଦଟା ଖସି ଯିବାର ଯଥେଷ୍ଟ ଭୟ ଥାଏ।
କଣ କହୁଛନ୍ତି ଆପଣ? ଆପଣ କଣ ଭାବୁଛନ୍ତି ଆପଣଙ୍କ କଥାର ଅର୍ଥ ମୁଁ କିଛି ବୁଝିପାରୁନି? ମୁଁ ଗୋଟେ ଶିଉଳି ଲଗା ପଥର?
ପ୍ରଶ୍ନଟା ନିଜକୁ ପଚାରିଲେ ତା ଉତ୍ତରଟା ତୁ ପାଇଯିବୁ।
ଥାଉ, ଆଉ ଅଧିକା କୁହନ୍ତୁନି। ଡାଡ ମତେ ଆପଣଙ୍କ ବିଷୟରେ ସବୁ କିଛି କହିସାରିଛନ୍ତି।
କଣ କହିଛି ତୋ?
ଡାଡଙ୍କ କାନ୍ଧ ଉପରେ ପାଦ ରଖି ଉପରକୁ ଉଠିଗଲା ପରେ ଆପଣ ଆପଣଙ୍କ ଚେହେରାଟା ବଦଳାଇ ଯାଇଛନ୍ତି। ଶୁଣନ୍ତୁ, ଆଜି ଆପଣ ଯଦି ମତେ ଆକ୍ଷେପ କରି କଥାବାର୍ତ୍ତା କଲେ, ତାର ସଠିକ ଜବାବ ଆପଣ ନିଶ୍ଚୟ ପାଇବେ। ଡାଡକୁ କହି ମୁଁ ଯଦି ଆପଣଙ୍କର ଅସଲ ମୁଖଟା ଖୋଲି ନ ଦେଇଛି, ତାହେଲେ ମୋ ନାଁ ପାୟଲ ନୁହେଁ। ଏଇଟା ମୋର ପ୍ରତିଜ୍ଞା।
ଏସବୁ ଶୁଣିପାରିବିନି, ସହିପାରିବିନି ମୁଁ ଏସବୁ। ଆଜି ନନ୍ଦ ଉତ୍ସବ, ଗାଁଟା ସାରା ଆନନ୍ଦ ଉଲ୍ଲାସରେ ଉଛୁଳି ପଡୁଛି, ହେଲେ ମୋ କାହ୍ନା ସେଠି ନାହିଁ। ଏସବୁ ଦେଖି ମୁଁ କେମିତି ସହିବି, କେମିତି? ନାଇଁ, ମୁଁ ମରିବି ଆଜି, ମୁଁ ମରିବି।
ଏ ବାହାରୁ ସାବି ବା, ତୁ ଆଜି ମତେ ବୁଝେଇ ଦେଲୁ ଯେ ଏ ଜୀବନଟା ଜମା ସାଧା ସିଧା ନୁହଁ, ବହୁତ ବାଧା ବନ୍ଧନ ଦେଇ ଗତି କରିବାକୁ ପଡେ। ଏ ମଣିଷ ବେଳେ ବେଳେ ଭାରି ସ୍ୱାର୍ଥପର ହେଇଯାଏ, ସମ୍ପର୍କକୁ ଭୁଲିଯାଏ। ଏ ସେତେବେଳେ ସମ୍ପର୍କଟା ବିକଳ ହେଇ ପଚାରେ, ତୋ ବିନା ମୁଁ ପୁରା ଅନ୍ଧାର। ଆଉ ଏଇ ସାବି, ଏ କେମିତି ଏମିତି ନିଷ୍ପତ୍ତି ନଉଥିଲୁ ଲୋ? ଏ ତୋ ଛଡା ଦୁନିଆରେ ମୋର ଆଉ କିଏ ଅଛି କହିଲୁ? ଏ ତୋ ବିନା ଏ ଗୋପୀଟା ପୁରା ଅଧା ଅଧା ଲୋ। ଆଉ ଏମିତି କାମ କରିବା ପୂର୍ବରୁ ଏ ତୁ ମୋ ମୁହଁରେ ଟିକେ ବିଷ ଦେଇ କହିଲୁନି। ଏଇ ସାବି, ମତେ କଥା ଦେ, ଏ ଜୀବନରେ ଏମିତି ଭୁଲ ଆଉ କେବେ ବି କରିବୁନି। କଥା ଦେ ମତେ।
ମୁଁ କଣ ତମ ଉପରେ ରାଗ କି ଅଭିମାନ କରି ଏମିତି ନିଷ୍ପତ୍ତି ନଉଥିଲି? ହେଲେ ତମେ କହିଲ ଆଜି ନନ୍ଦ ଉତ୍ସବ, ଗାଁଟା ସାରା ଆନନ୍ଦ ଉଲ୍ଲାସରେ ଉଛୁଳି ପଡୁଛି, ହେଲେ ମୋ କାହ୍ନା ସେଠି ନାହିଁ। ଏସବୁ ଦେଖି ମୁଁ କେମିତି ସହିଥାନ୍ତି? ଏସବୁ ଦେଖିବା ଅପେକ୍ଷା ମରିଯିବା ଭଲ।
ଆଉ ଏଇ ସାବି, ପୁଣି ସେଇ ଅମଙ୍ଗୁଳିଆ କଥା ଗୁଡାକ ମୁହଁରେ ଧରୁଛୁ। ଆଉ ତୁ କଣ ଭାବିଛୁ ଆଉ ଆମେ ପରା ତା ବାପା ମା? ସେଦିନ ତାଙ୍କ ଘରେ ବାଜି ମାରି ଆସିଥିଲେ। ତୁ ଦେଖିବୁ, ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ। ଆଉ ସାବିତ୍ରୀ ଯେମିତି ସତୀ ପଡିବା ପାଇଁ ଏଇ ଯମଙ୍କ ପାଖକୁ ତାଙ୍କ ସ୍ୱାମୀକୁ ଫେରେଇ ଆଣି ପାରିଥିଲେ, ଆଉ ତୁ ପାରିବୁନି କାହିଁକି? ତୁ ମା ପଣିଆ ସଂକଳ୍ପରେ ଅପେକ୍ଷା କରି ଆମ କାହ୍ନା ଆମ ପାଖକୁ ନିଶ୍ଚୟ ଆସିବ,
ଆଜି ଭଳି ଦିନରେ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦ ତଳେ ମୋ ମା ପଣିଆକୁ ସମର୍ପି ଦେଇକି କହୁଛି, ମୁଁ ଯଦି ସତରେ ତା ମା ହେଇଥିବି, ତାହେଲେ ମୋ ପୁଅ ମୋ ପାଖକୁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ନିଶ୍ଚୟ ଆସିବ ସେ।
ମା।
ସାବି।
ଛାଡ଼ି ଦେଇଥିଲୁ ମତେ।
ମୁଁ କିଛି କହୁନାହିଁ। ବାପି, କିଏ ଆଇଲା? କିଏ ଆସିଲା?
ପୁଅ ଆଇଲା, ମୋ ବାପାଟା ଆଇଲା, ମୋ ରଜା
ଆଇଲା। ମୁଁ କଣ କହୁଥିଲି? ଏ ସୁଦାମା, ଶୁଭ, ରାଧା,
ପୁଅ କାନ୍ଦୁଥାଏ।
ଆରେ ଦେଖିବା ଆସରେ, କାହ୍ନା ଫେରି ଆସିଛି। ଏ ଶୁଭ, ମୁଁ ଡାକି।
ଲୋହେ ମା, ଇଲୋ ଆଜି ପରା ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ କରିବାକୁ ଯାଇନୁ?
କାହିଁକି ଯାଇଥାନ୍ତି? କାହାକୁ ଦେଖିବାକୁ ସେଠିକି ଯାଇଥାନ୍ତି? ସେସବୁ ଦେଖି ସହିପାରିବିନି ବୋଲି ଏଇ ଦଉଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଥିଲି। ଆଉ ଏ ଦଉଡ଼ାକୁ ଦେଖ। ଆରେ ହେ, ତୋର ଏତେ ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ ବସିଥିଲୁ? ମରିଗଲୁନି ତୁ। ଏଇ ଶୁଣ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି। ଆଉ ତୁ ତ
ଏ ମା, ତୁ କଣ ସବୁ ପାଗଳିଙ୍କ ପରି ଇଆଡୁ ସିଆଡୁ କହିଯାଉଛୁ, ମୋ ମୁଣ୍ଡ କିଛି କାମ କରୁନି। ସତରେ ସତରେ ତୁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲୁ କାହିଁକି ମା? ତୋ ପୁଅ ଉପରେ ତୋର କଣ ଏତିକି ଭରସା ପାଇଲାନି? ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ କାହାକୁ ମା ମା ବୋଲି ଡାକିଥାନ୍ତି?
ହେ କାକା, ତୁ ମତେ ଆଜି କଥା ଦେ, ତୋ ମାକୁ ଛାଡି ତୁ କୁଆଡେ ଯିବୁନି।
କଥା ଦେଲି ମା, ମୁଁ ଏ ଦୁନିଆରେ ଯୋଉଠି ଥିଲେ ବି କୌଣସି ଶକ୍ତି ମତେ ତୋ ପାଖରୁ ଅଲଗା କରିବ।
ଆଜା।
ଆରେ ଦେଖ ରେ, କାହ୍ନା ଫେରି ଆସିଛି। ଏଥର ଗାଁ ଦାଣ୍ଡ ଖାଲି ଉଠିବ ପଡିବ। ତଳେ ଭାବିଦେଲେ କାହ୍ନା ବାବୁ ଫେରିବନି। ଏ କାହ୍ନା,
ଏ କହୁଥିଲା ମୁଁ ଫେରିବିନି।
ହଉ, ତମେ ଦି ଜଣ ଏଠି ବସି ଖୁସି ଗପ ହୁଅ, ମୁଁ ଯାଉଛି ଠାକୁରଙ୍କ ପାଇଁ ଭୋଗରାଗ ସଜାଡ଼ିବାକୁ।
ଦେଖ ମା,
ସମସ୍ତେ ମିଶି ମେଲଣ ପଡିଆକୁ ଯିବା। ଆଉ ମୋ କାହ୍ନା ପାଇଁ କଣ ଖାଇବା ପିଇବା ଯୋଗାଡ଼ ରୁହ, ମୁଁ ସମସ୍ତଙ୍କ ପାଇଁ କରିଦଉଛି, ସାଙ୍ଗେ ସାଙ୍ଗେ କରିଦଉଛି।
ମୁଁ ବି ଖାଇବି।
ମୋ ମା ଡାକିଲେ, ଏ ପାଉଁଜିଟା ତୁ ଶୀଘ୍ର ପିନ୍ଧିକି ମେଲଣ ପଡ଼ିବାକୁ ଯା।
ଏଇ ଯେ ତତେ ମୁଁ ଜମା ବୁଝିପାରିଲିନି। ତୋ ପାଖରେ କିଏ କେବେ ଅଛି କେଜାଣି? ମୁଁ ଯେତେ ରାଗ ଅଭିମାନ କଲେ ବି ତତେ ଦେଖିଥିଲେ ମୁଁ ସବୁ କାମ ଭୁଲିଯାଏ। ଜାଣିଛୁ ନା, ଭାଇ ଆମ ବାହାଘର ପାଇଁ ରାଜି ହେଇଯାଇଛି। ଆମ ଗାଁ ସାରା ଲୋକ ସବୁ ଟୁକୁ ଟୁକୁ କହୁଛନ୍ତି, ଅଳ୍ପ ଦିନ ଭିତରେ କାହ୍ନା ଆଉ ରାଧାର ବାହାଘର ହବ।
ବାବା ବାବା ଚାନ୍ଦକୁ ହାତ ବଢେଇବା ସ୍ୱପ୍ନରେ ବିଲକୁଲ ପାଗଳ ହେଇଯାଇଛି ଦେଖୁଛି। ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ମ୍ୟାନେଜର ପ୍ରଳୟ ପାଦୁଶୀଙ୍କ ଏକମାତ୍ର ଅଲିଅଳି କନ୍ୟା ପାୟଲ ପାରଜୋଶୀ। ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀର ଭାବେ ମାଲିକାଣୀ।
କାହା ପାଖକୁ ଆସିଥିଲେ?
ତୋ ପାଖକୁ।
ମୋ ପାଖକୁ? ମୋ ପାଖରେ ତମର କାମ କଣ?
ଶୁଣିଲି, କାହ୍ନାକୁ ତୁ ତ ପ୍ରେମ ଜାଲରେ ବାନ୍ଧି ରଖିବାକୁ ଚେଷ୍ଟା କରୁଛୁ।
କାହ୍ନାର ମୁଁ ପିଲାଟି ବେଳୁ ସାଙ୍ଗ ହେଇଛୁ, ମୁଁ କାହ୍ନାକୁ ଭଲ ପାଏ।
ମୁଁ କାହିଁକି? ମୁଁ କାହାକୁ ନିଜର କରିବାକୁ ଦେବିନି। ଆଉ ତୁ ଦେହ ଚିରି ବେଶ୍ୟା ଦେହ ଦାନ କରି ସମସ୍ତଙ୍କୁ ନିଜର କରିବ। ତୋର ଏତେ ସାହସ, ତୁ ମୋ ହରେ ଫକର ଭାଇ, କଣ କହିଲୁ? ମୋ ଦାମ କେତେ? ତୋ ଦାମ କେତେ? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ?
ଆରେ ବଦମାସ, କଣ ଭାବୁଛୁ? ମାରି ମାରି ମାରିଦେବୁ ତାକୁ।
ଦେହଜୀବୀ ବେଶ୍ୟା ବଞ୍ଚି ରହିବା ଦରକାର ନାହିଁ।
ହାରାମଜାଦି, କଣ କହିଲୁ? ମୋ ଭଉଣୀରେ ଦେହ ଯିବି?
ହଁ, ଦେହଜୀବୀ।
ମୋ ଭଉଣୀରେ ବେଶ୍ୟା? ଆବେ ଏଇଠି ତତେ ଏଇ, ତୋ ରାମଗା ଉପରକୁ ହାତ ଉଠେଇଦେଲୁ। ଏ ରାମଗା ଆଜି ତତେ ରଙ୍ଗାରଙ୍ଗ କରିଦବ।
Case true, no proof. ଘଟଣା ସତ ହେଲେ ପ୍ରମାଣ ନାହିଁ। ବେ ରାଗା, ଯେତେ ଶୀଘ୍ର ପାରୁଛୁ ପଳେଇ ଯା।
ଠିକ ଅଛି, ତ ପଳେଇବି।
ଯା, ପଳେଇ ଯା। ଇଏ ଉଗୁଳା ମାରିଦେଇଛି। ଆଜ୍ଞା, ଉଗୁଳା ମାରିଦେଇଛି। ଉଗୁଳା କଣ ହେଇଛି? କାଇଁ?
କାଇଁ ଧକ୍କା ଭିତରେ ରଖିଛ?
ମଉସା, ଏ ବୁଢା ନୁହଁ, ଏଇଟା କଣ ବିଜୟ?
କଣ?
ବାପା, ଆଜ୍ଞା, ଉଗୁଳା ମାରିଦେଇଛି।
ଏ ଗୋସାଇ, ତମେ ଝିଅଟାକୁ ମାରିଦେଲ। ଏ ବୟସ ତମେ ଝିଅଟାକୁ
ପ୍ରଳୟ ଆସିକି ତମକୁ ମାଡ଼ କରିବାକୁ।
ତମେ
ତା କାମଟା ସାରିଦେଇ ସେ ଚୁପଚାପ ଚାଲିଯିବ।
କଣ ତମେ କହିବାକୁ ଚାହୁଁଛ?
ଏ ବୋଇଲେ ଗୋଟେ ସାଇନ୍।
ଓଏଲ କିଏ ୱିଲ୍ ସେ?
ତମ କମ୍ପାନୀର ଅଧା ସେୟାର ମୋର ହେଇଯିବ। ଦେ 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 ଦେ, ଗୋଟେ ସାଇନ୍ କରି।
ଠିକ ଅଛି, ମୋ କପାଳ ଅଧା ସେୟାର ଦବା ପାଇଁ ମୁଁ ସାମାନ୍ୟ କୁଣ୍ଠାବୋଧ କରିବି। ତା ପୂର୍ବରୁ ତମ ସହିତ ମୋର କିଛି ଏଗ୍ରିମେଣ୍ଟ ରହିବ।
ଏଗ୍ରିମେଣ୍ଟ?
ଆଗ୍ରିମେଣ୍ଟ ହବ, ଖବର ରିଜାଇନ ଦେଇ ତମେ ଏରିଆ ଛାଡି ଚାଲିଯିବ। ଆଉ ଯୋଉଦିନ ତମେ ତମ ଅଧା ସମ୍ପତ୍ତି ନେବା ପାଇଁ ଚାହିଁବ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଦେଇଦେବି।
ପୁରା ଏରିଆ ଛାଡ଼ିଦେବି।
ଅଧା ସମ୍ପତ୍ତି ପାଇବ, ଏରିଆ ଛାଡିବ।
ଓକେ, ଦିଅ।
ଓକେ, ନିଅ।
ଆରେ ବ୍ରହ୍ମଣ, ଏବେ ଯଦି ସାମାନ୍ୟ ଭୁଲ ଭାଲ ହୁଏ, ତାହେଲେ ପ୍ରଳୟ ପାର୍ଟ ଅଛି, ଗୋଟେ ନୂଆ ପ୍ରଳୟ ଆରମ୍ଭ କରିବା।
ଆଗ ସାଇନଟା କର।
ଓକେ।
ହେଇଗଲ ବୋଧେ।
ନାଇଁ, ମୁଁ ହସୁଛି ଏଇଥିପାଇଁ ଯେ ଯୋଉ ଚାକରାଣୀ ତମେ ମାଲିକାଣୀ ହେଇଥିଲ, ପୁଣି ମାଲିକାଣୀରୁ ଚାକରାଣୀ ହେଇଯିବ।
ମାନେ?
କମ୍ପାନୀ ଅଧା ନୁହଁ, ପୁରା କମ୍ପାନୀଟା ମୋର ହେଇଗଲା। ପ୍ରଜ୍ଞା କନଷ୍ଟ୍ରକ୍ସନ କମ୍ପାନୀ ପରିବର୍ତ୍ତେ ଲେଖା ହବ ପାୟଲ କନଷ୍ଟ୍ରକ୍ସନ କମ୍ପାନୀ। ଏଥର ଯୋଉ ଚାକରାଣୀ କି ସେଇ ଚାକରାଣୀ, ଆଉ ଦି ଜଣ ଯାକ ଦର ଦର ବୋଲି ଭିକ ମାଗିବ। ବାବୁ ଗଲେ ଭିକ ମିଳୁ, ବାବୁ ଗଲେ ଭିକ ମିଳୁ। କମ୍ପାନୀର ଚାଲିବା ଦୁଃଖରେ ପାଗଳି ଗଲା କଣ?
ତମ ଭଳି ପାଗଳର ପ୍ରଳାପ ଶୁଣି ମତେ ହସିବାକୁ ଇଚ୍ଛା ହେଲା।
ମାନେ
ମୋ ଠାରୁ ସାଇନଟା ଦେଇ ତମେ ଯୋଉ ଖୁସିରେ ପାଗଳ ହଉଛ, ଦେଖିଲ ଦେଖିଲ, ସେ ସାଇନଟା ସେଥିରେ ଅଛି କି ନାହିଁ।
ସାଇକେଲ
Don't and vanish. ଯାହା ଲେଖା ହେଇଥିବ 2 ମିନିଟ ଭିତରେ ଉଡ଼ିଯିବ। ଆଉ ତମର ଏଇ ସାଇନ୍ ବଳରେ ମୁଁ ତମକୁ ଯେମିତି ଚାହିଁବି, ତମେ ସେମିତି ଲାଗିବ।
ଏଇ ଶୈତାନ କବଳରୁ ମାକୁ ବଞ୍ଚାନ୍ତୁ, ମୁଁ ସମାଧାନ।
ମହାପ୍ରଳୟର ଶେଷ ଦୃଶ୍ୟ ଦେଖିବାକୁ ଚାଲି ଆସିଲ। ହେଲେ ଶୁଣ, ଯାହାକୁ ଫୁଲମାଳ କହି ବେକରେ ପକେଇଛ, ସେଇଟା ଫୁଲମାଳ ନୁହେଁ, ଗୋଟେ କାଳ ନାଗୁଣୀ। ତମର ସମ୍ପତ୍ତିର ମାଲିକାଣୀ ହବା ପାଇଁ ତମ ସ୍ତ୍ରୀ କି ଏ ମେଡିକାଲ ଭିତରେ ମାରିଦେଇଥିଲା ଏଇ କାଳ ନାଗୁଣୀ।
ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲୁ। ଗୋଟେ ବିଷଧର ସାପକୁ ବିଶ୍ୱାସ କରାଯାଇପାରେ, ହେଲେ ତୋ ଭଳି ଗୋଟେ ହିଂସ୍ର ଜାନୁଆରକୁ ନୁହଁ। ମୋ କମ୍ପାନୀ ଅତି ବିଶ୍ୱସ୍ତ, ଅତି ନିଜର ମନୋଜ ବିଶ୍ୱାଳ ଯୋଉ ଗାଡି ଆକ୍ସିଡେଣ୍ଟରେ ମରିଗଲା, ସେ ଗାଡି ଆକ୍ସିଡେଣ୍ଟ କିଏ କରାଇଥିଲା?
ରାଙ୍ଗାକୁ ପଠେଇ କାହ୍ନା କିଏ ମାରିଦେବା ପାଇଁ ଚେଷ୍ଟା କରୁଥିଲା?
କାହ୍ନାକୁ ମାରିଦେବା ପାଇଁ ନୁହେଁ, କାହ୍ନା ଜନ୍ମ ଠାରୁ 21 ପର୍ଯ୍ୟନ୍ତ ଯେତେ ଦୁର୍ଘଟଣା ଘଟିଥିଲା ସବୁ ଘଟେଇଥିଲି ମୁଁ। ସେଦିନ ଗ୍ୟାସ ସିଲିଣ୍ଡର ଭଡେଇ ଲୋକ ମାରି ଦେଇଥିଲି ମୁଁ। ଜ୍ୟୋତିଷକୁ ଟଙ୍କା ଦେଇ ଭୁଲ ଜାତକ ଲେଖେଇଥିଲି ମୁଁ। କାରଣ ମୁଁ ଚାହିଁଥିଲି ପ୍ରୀତମ ବ୍ୟତୀତ ତମ ସମ୍ପତ୍ତିର କେହି ଅଂଶୀଦାର ନ ରହୁ। ମୋ ଝିଅ ତମ ପ୍ରୀତମକୁ ପାଇ ସବୁ ସମ୍ପତ୍ତିର ମାଲିକ।
ଆରେ ମୂର୍ଖ ଅପରଣ୍ଡ, ଯିଏ ପର ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ମରେ।
ଯୋଉ ରାଙ୍ଗାକୁ ପଠେଇ କାହ୍ନାକୁ ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ସେଇ ରାଙ୍ଗା ତ ବଂଶ ବୁଡେଇ ଦେଇଛି। ତୋ ଝିଅ ପାହାଡ଼ର ତଣ୍ଟିକୁ ବି ମାରି ଦେଇଛି।
ନୁହେଁ, ହଁ, ଏଇଟା ହିଁ ସତ କଥା।
କାହ୍ନା ଆମ ପୁଅ
ଆଉ ଏ କଥା ଜଣେଇଦେବା ପାଇଁ କାହ୍ନାକୁ ଧରି ମୁଁ ଏଠିକି ଆସେ। ଝିଅର ଶବକୁ ପୋଲିସ ନେଇଗଲାଣି। ଯଦି ପାରୁଛ ଥାନାକୁ ଯାଅ, ଯାଇ ଝିଅକୁ ଟିକେ ଦେଖି ଆସିବ।
ତମେ ଚକ୍ରାନ୍ତ କରି ମୋ ଝିଅକୁ ମାରି ଦେଇଛ।
ମଣିଷ ମରିବା ଆଗରୁ ତୋରି ଭଳି ଏଇଠି କଳା ମୋ ମରିବାର ଶେଷ।
ବେକକୁ ମୋଡ଼ିଦବା। ଫୁଟେଇ ଦେ, ଫୁଟେଇ ଦେ।
ମୁଁ ଚାଲିଗଲେ କଣ ହେଲା, ମୋ ବାପା ମାଙ୍କ ପାଖରେ ତୁ ପରା ଅଛୁ। ମୁଁ ଆଜି ବହୁତ ଖୁସି ମା। ମୋ ବାପାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ମୋ ଜୀବନ ଦେଇଦେଇଛି ମା। ଶେଷ ସମୟରେ ତୁ ମୋର ଗୋଟେ କଥା ରଖିବୁ ନା? ତୁ ମୋ ରାଧାକୁ ମୋ ଭାଇ ସହିତ।